କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଜାଣିପାରୁଥିବେ ମୁଁ ଗେଟଅପ୍ ନେଇସାରିଛି, କେଉଁଠି ଗୋଟେ ଯିବି। ତ ଚାଲନ୍ତୁ, ମୁଁ ସେ ଜାଗାରେ ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କେଉଁଠି ଯାଉଛି। ଆଉ ବାବୁ ରେଡ଼ି, ଏଠି ଖୁସିମା ବି ରେଡ଼ି। ତ ଚାଲନ୍ତୁ, ମୁଁ କେଉଁଠି ଯାଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ। ଫାଇନାଲି ଆସିକି ପହଞ୍ଚିଗଲୁ ତାଙ୍କ ଘରେ, ଯିଏ ଯାହା କଥା କହୁଥିଲି। ଗୋଟେ କୁନି ବେବି ହେବ, ତାପରେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବା ଆମ କୁନି ବେବି ସହିତ ହେଲା। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ସେୟାର କରିବା। ଏ ଖୁସି ହେଉଛି ଏତେ ଲୋକ ଦେଖି।
ଖାଇଲ ନା କିଛି?
ତ ଆମେ ଆସିକି ପହଞ୍ଚି ତ ଦେଖିଲେ, ଆଉ ଆପଣଙ୍କର ଫିଲିଂ କ'ଣ ଆମେ ଆସିକି ପହଞ୍ଚିଲା ପରେ?
ବହୁତ ହ୍ୟାପି।
ଆପଣ
ପୁଅ ହବ।
ତାହେଲେ ପୁଅ ହେଲେ ଟିକେ ଭଲସେ ହବ। ଆଉ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ ଆଣିଛି ତା ପାଇଁ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ।
ତ ଭଗବାନ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ରହିବ, ତ ଜଲ୍ଦି ଜଲ୍ଦି ବେବି ବୟ ଆମର ପଳେଇ ଆସୁ।
ଆରାମସେ ପଦାକୁ ପଳେଇ ଆସୁ।
ତ ଭଗବାନ କରନ୍ତୁ ଭଲରେ ଭଲରେ ତାର ନର୍ମାଲରେ ହେଇଯାଉ। ଆପଣମାନଙ୍କ ପ୍ରେ ନିଶ୍ଚିତ କରିବେ। ତ ଆଉ କ'ଣ କହିବୁ?
କୁହନ୍ତୁ advice।
ଆମେ ଫାଇନାଲି ଚାଲିଲୁ। ଆଉ କ'ଣ କହୁଛ? ତମର ଖାଙ୍କର ଖାଇତେ ଡାକିଲେନି, ଆମେ ପଳେଇ ଆଇଲୁ।
ପଳେଇଗଲୁ।
ତ ଦେଖୁଛି ମା, ଟାଟା କରିଦେ, ଟାଟା କରିଦେ, ଆଣ୍ଟିକି ଟାଟା କରିଦେ।
ଟାଟା।
ଟାଟା।
ଆଚ୍ଛା, ଘରକୁ ଯିବା, ପଳେଇ ଆସ। ମାମା ବାବା ଯାଉଛୁ।
ଚାଲିଲୁ ଆମେ।
ଆମେ ପଳେଇବା ଆମ ଘରକୁ।
ଆମେ ତ ଦେଖିଲେ, ମୁଁ ତ ଯାଇଥିଲି ମୋ ଫ୍ରେଣ୍ଡକୁ ଖୋଇବା ପାଇଁ ମିଠା। ତ ସେଠୁ ଆସିଲା ପରେ ଏବେ ଯିବି ଆଉ ଜଣେ ଫ୍ରେଣ୍ଡର ତାଙ୍କ ଘର ପ୍ରତିଷ୍ଠା। ସେ ମୋତେ ଫୋନ୍ କରି କରି ରଖିଦେଉନି, କାହିଁକିନା ସବୁଠୁ ମୋ ବହୁତ ଭଲ ପାଆନ୍ତି ସମସ୍ତେ। ତ ସେଥିପାଇଁ ସେ ମୋତେ ଫୋନ୍ କରିକି ତୁ ଆସେ, ଭାଇକି କହ ଆଣିକି ଛାଡ଼ି ଦେଇଯିବେ। ତ ଚାଲନ୍ତୁ, କାହାର ଘର ପ୍ରତିଷ୍ଠା ଆପଣମାନେ ନିଶ୍ଚିତ କେହି ଜାଣିଥିବେ, ତ ମୁଁ ସେୟାର କରିବି ଆଉ ମୋ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ସେୟାର କରିବି ମୋ ଫ୍ରେଣ୍ଡ କେମିତି ସମସ୍ତେ। ତ ଚାଲନ୍ତୁ, ତାଙ୍କ ଘରକୁ ଯିବା। ମୋର ଏମିତିଆ ଗେଟଅପ୍ ଥିଲା, ଆପଣମାନଙ୍କୁ ଦେଖେଇ ନଥିଲି। ତ ସିମ୍ପଲ୍ ଗେଟଅପ୍ ଥିଲା, କାହିଁକିନା ଗରମ ପ୍ରବଳ ହେଉଛି। ଏଇ ଶାଢ଼ୀଟା ବହୁତ ସିଲ୍କ, ସେଥିପାଇଁ ଏଇ ଶାଢ଼ୀଟା ହିଁ ପିନ୍ଧିଥିଲି ମୁଁ। ତ ମୁଁ ଆଜି କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆସି ପହଞ୍ଚିଗଲେ ଆମେ ସମସ୍ତେ ନା।
ସବୁ ଛାଡ଼ିଦେଇ ତାକୁ ପାଇବୁ, ତାକୁ ପାଇଲେ ସବୁ ପାଇବୁ। ମନ ଯାହା ଚାହେଁ ଯଦି।
ଏଟା ଭିକ ମଗା।
ସବୁରି ବନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ, ଶୁଝିବା ପାଇଁ କି ତୁଳସୀ ଫଳ ପାଖରୁ କରିଛ ହେ ରାଧା ବାରଣ। ମୁଁ ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମୋତେ ହତାଦର? ମୁଁ ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମୋତେ
ଏଟା ଗୋଟେ ଲୋକ।
ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ
ତ ଦେଖିପାରୁଥିବେ, ଆମେ ଖାଉଥିଲୁ। ବହୁତ ଗରମ ଥିଲା, ମାନେ ଏତେ ହେଭି ଗରମ ହେଉଥିଲା। ତ କିଛି ବି ବ୍ଲଗ୍ ବନେଇ ପାରିଲୁନି। ଯାହା ବି ବନେଇଛି, ମୋ ଫ୍ରେଣ୍ଡ ବନେଇଛି। ଦେଖୁଥିବେ ତ କ'ଣ କ'ଣ ଖାଉଛି, କ'ଣ ନାହିଁ। ଆଉ ନିଶ୍ଚିତ ଆଉ ତ ଘରର ଡେକୋରେସନ୍ କେମିତି ହେଲା, ମଜାମସ୍ତିର ମସ୍ତି କେମିତି ଆପଣମାନଙ୍କୁ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ବହୁତ ଏନ୍ଜୟ କଲି, ଆପଣମାନେ କେତେ ଏନ୍ଜୟ କଲେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ତ ଆକ୍ଚୁଆଲି ଆସିଲା ପରେ ତାଙ୍କ ଘରୁ କିଛି ବି ଭିଡ଼ିଓ ବନେଇ ହେଲାନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆମେ। ଆଉ ଖୁସିମା ବି ଟାୟାର୍ଡ଼ ହେଇଯାଇଥିଲେ, କାନ୍ଦିଲେ ଖାଲି। ଆମେ ନେଇକି ପଳେଇ ଆସିଲୁ, କିଛି ବି ଭିଡ଼ିଓ ବନେଇ ହେଲାନି ଆମର। ତ ଖୁସିମା, ହାଇ କହିଥିଲୁ। ମାମା, ହାଇ। ଏଇ ଏଇ, ହାଇ ହାଇ। ଯଦି ଆପଣମାନଙ୍କୁ ମୋ ଖୁସିମାର ଭିଡ଼ିଓ ଆଉ ମୋ ଫ୍ରେଣ୍ଡମାନଙ୍କ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଲଭ୍ you all, Jay Jagannath.